ମୋଦିଙ୍କ ମନ୍ତ୍ରୀଙ୍କ ବିଳାସମୟ ମହଲ, ଯାହାର ମୂଲ୍ୟ 4000 କୋଟି। ଯେଉଁ ମହଲକୁ ସଜେଇବାକୁ କାନ୍ଥରେ ଲାଗିଛି କୁଇଣ୍ଟାଲ ସୁନା ରୂପା। ଯେଉଁ ମହଲକୁ ଦେଖିଲେ ଆଖି ଝଲସି ଉଠିବ। କାରୁକାର୍ଯ୍ୟ ଏମିତି ହୋଇଛି ଯେ ଥରେ ଏଠାକୁ ଆସିଲେ ଫେରିବାକୁ ମନ ହେବନି। ସେହିଭଳି ଏକ ଭବ୍ୟ ମହଲରେ ରହୁଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟଙ୍କୁ ମହାରାଜା ଭାବେ ମାନି ଆସୁଛନ୍ତି ଜନତା। ତେବେ ଆସନ୍ତୁ ଜାଣିବା ଜ୍ୟୋତିରାଦିତ୍ୟ ସିନ୍ଧିଆ କେଉଁଭଳି ବିଳାସପୂର୍ଣ୍ଣ ମହଲରେ ରହୁଛନ୍ତି ଏବଂ ସେ ମହଲରେ କ'ଣ ସବୁ ରହିଛି। ମୋଦି ସରକାରର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଜଣେ ସଫଳ ଭାରତୀୟ ରାଜନେତା ତଥା ଗ୍ୱାଲିୟର ସିନ୍ଧିଆ ରାଜବଂଶର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦେଶରେ ଗଣତନ୍ତ୍ର ଶାସନ ଚାଲୁଥିଲେ ମଧ୍ୟ ଗ୍ୱାଲିୟରରେ ସିନ୍ଧିଆ ବଂଶକୁ ରାଜପରିବାର ଭାବେ ମାନି ଆସନ୍ତି ଲୋକେ। ଆଉ ଜ୍ୟୋତିରାଦିତ୍ୟ ମହାରାଜ ଭାବେ ମାନି ଆସୁଛନ୍ତି ଜନତା। ଗ୍ୱାଲିୟରରେ ଥିବା ଏହି ବିଳାସମୟ ମହଲର ନାଁ ହେଉଛି ଜୟବିଳାସ। ଦଶନ୍ଧି ଧରି ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଅବସ୍ଥିତ ଜୟବିଳାସ ପ୍ୟାଲେସ ସିନ୍ଧିଆ ରାଜବଂଶର ଘର ହୋଇ ଆସିଛି। 1874 ମସିହାରେ ମହାରାଜା ଜୟଜିରାବ ସିନ୍ଧିଆଙ୍କ ଦ୍ୱାରା ଜୟବିଳାସ ପ୍ୟାଲେସ ନିର୍ମିତ ହୋଇଥିଲା। ତାପରେ ଏହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ଥିଲା। କିନ୍ତୁ ଆଜି ଏହି ଚମତ୍କାର ଏବଂ ବିଳାସପୂର୍ଣ୍ଣ ପ୍ରାସାଦର ମୂଲ୍ୟ ପ୍ରାୟ 4000 କୋଟି ଟଙ୍କା ଅଟେ। ମହଲର ଡିଜାଇନ ବ୍ରିଟେନର ପ୍ରସିଦ୍ଧ ଡିଜାଇନର ମାଇକେଲ ଫିଲୋସ୍ ପ୍ରସ୍ତୁତ କରିଥିଲେ। କୁହାଯାଏ, ଏହି ବିଳାସକାୟ ମହଲ ପ୍ରିନ୍ସ ଜର୍ଜ ଏବଂ ପ୍ରିନ୍ସେସ୍ ମ୍ୟାରିଙ୍କ ସ୍ୱାଗତ ପାଇଁ କରାଯାଇଥିଲା। 1876ରେ ପ୍ରିନ୍ସ ଜର୍ଜ ଓ ପ୍ରିନ୍ସେସ୍ ମ୍ୟାରି ଭାରତ ଆସିଥିଲେ। ଜୟବିଳାସ ପ୍ୟାଲେସରେ 400ଟି କୋଠରୀ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମହଲର ଛାତରେ ସୁନା ଲେପ ଦିଆଯାଇଛି। ତିନି ମହଲା ବିଶିଷ୍ଟ ଏହି ଭବ୍ୟ ମହଲର ଭିତର ପାର୍ଶ୍ୱକୁ ଆକର୍ଷଣ କରିବାକୁ 560 କିଲୋର ସୁନା ଲେପ ଦିଆଯାଇଛି। 400ଟି କୋଠରୀ ମଧ୍ୟରୁ 40ଟି କୋଠରୀକୁ ଏବେ ମ୍ୟୁଜିୟମ କରାଯାଇଛି। ମ୍ୟୁଜିୟମ ଭିତରେ ଏମିତି କିଛି ସାମଗ୍ରୀ ରହିଛି, ଯାହା ସିନ୍ଧିଆ ରାଜବଂଶର ସମୃଦ୍ଧିକୁ ଦର୍ଶାଇଥାଏ। ଏଥିରେ ଝାନ୍ସୀ ରାଣୀଙ୍କର ଛତା, ଔରଙ୍ଗଜେବ ଓ ଶାହଜାହାନଙ୍କ ଅସ୍ତ୍ର ରହିଛି। ଏହାଛଡ଼ା ଦେଶ ଓ ଦେଶ ବିଦେଶରେ ଅନେକ କଳାକୃତି ରହିଛି। ଏହି ମହଲର ଶୋଭାକୁ ଦ୍ୱିଗୁଣିତ କରିଛି ଭିତରେ ଲାଗିଥିବା ଝୁମର। ମହଲ ଭିତରେ ଦୁଇଟି ଝୁମର ଲାଗିଛି, ଯାହାର ଓଜନ 3500 କିଲୋଗ୍ରାମରୁ ଅଧିକ ହେବ। ଏହି ସୁନ୍ଦର ଝୁମରକୁ ବେଲଜିୟମ କଳାକାର ନିର୍ମାଣ କରିଥିଲେ। କୁହାଯାଏ, ଏହି ଝୁମରକୁ ଛାତରେ ଝୁଲାଇବା ପୂର୍ବରୁ 10ଟି ହାତୀ ଛାତ ଉପରକୁ ଚଢ଼ାଯାଇଥିଲା। ଛାତ ଝୁମର ଓଜନକୁ ସମ୍ଭାଳି ପାରିବ କି ନାହିଁ, ତାହା ପରୀକ୍ଷା କରିବା ପାଇଁ ଏପରି କରାଯାଇଥିଲା। ଗୋଟିଏ ସପ୍ତାହ ଧରି ଏହି ପ୍ରକ୍ରିୟା ଚାଲିବା ପରେ ଛାତରେ ଝୁମର ଲଗାଯାଇଥିଲା। ଜୟବିଳାସ ମହଲରେ ସଂଗ୍ରହାଳୟରେ ରୂପାର ରେଳ ରହିଛି। ଆଉ ଏହି ରୂପା ଟ୍ରେନରେ ଟ୍ରାକ୍ ଡାଇନିଂ ଟେବୁଲ ଉପରେ ରହିଛି। କୌଣସି ବିଶିଷ୍ଟ ଅତିଥି ଆସିଲେ ଏହି ଡାଇନିଂ ଟେବୁଲରେ ରୂପା ରେଳରେ ଖାଦ୍ୟ ପରସି ଯାଇଥାଏ। ଏହି ମହଲ ମଧ୍ୟରେ ଏକ ଦରବାର ହଲ୍ ରହିଛି, ଯେଉଁଠି ମହାରାଜାଙ୍କ ଦରବାର ହଲ୍ ବସିଥାଏ। ଯେତେବେଳେ ଏହାର ନିର୍ମାଣ ହୋଇଥିଲା, ସେତେବେଳେ ଏଥିପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଏବେ ଏହାର ମୂଲ୍ୟ ପାଖାପାଖି 4000 କୋଟିରେ ପହଞ୍ଚିଛି। ଏଠାକୁ ବୁଲିବା ପାଇଁ ଭାରତୀୟ ବ୍ୟକ୍ତିଙ୍କୁ 150 ଟଙ୍କାରେ ଟିକେଟ୍ ଓ ବିଦେଶୀ ବ୍ୟକ୍ତିଙ୍କୁ 800 ଟଙ୍କାର ଟିକେଟ୍ କାଟିବାକୁ ପଡ଼ିଥାଏ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।